ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ସାଂସଦ ସିଏମ୍ ରମେଶଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ହାଇଦ୍ରାବାଦ ଏବଂ କଡପ୍ପାର ବିଭିନ୍ନ ସ୍ଥାନରେ ଏହି ରେଡ୍ କରିଛି ଆୟକର ବିଭାଗ। ହାଇଦ୍ରାବାଦ ସ୍ଥିତ ତାଙ୍କ ଅଫିସ ଏବଂ ବାସଭବନ ସମେତ ତାଙ୍କ ସମ୍ପର୍କୀୟଙ୍କ ମାଲିକାନାରେ ଥିବା ଏକ ଫାର୍ମ ଉପରେ ଚଢ଼ାଉ ହୋଇଛି। ଋତ୍ୱିକ ଇଣ୍ଡଷ୍ଟ୍ରି ନାଁରେ ଥିବା ଏହି କମ୍ପାନୀର ବାର୍ଷିକ ବ୍ୟବସାୟ ପ୍ରାୟ 1000 କୋଟି ବୋଲି କୁହାଯାଉଛି। ଏହି ବଡ଼ଧରଣର ଚଢ଼ାଉରେ ଆୟକର ବିଭାଗର ପ୍ରାୟ 100 ଅଧିକାରୀ ସାମିଲ ହୋଇଛନ୍ତି। ସିଏମ୍ ରମେଶ ହେଉଛନ୍ତି ଟିଡିପିର ରାଜ୍ୟସଭା ସାଂସଦ। ଏଥିସହିତ ସେ ପାର୍ଲାମେଣ୍ଟର ପବ୍ଲିକ ଆକାଉଣ୍ଟ କମିଟିର ବି ସଦସ୍ୟ ଅଛନ୍ତି। ତାମିଲନାଡୁ ତ୍ରିଚି ବିମାନ ବନ୍ଦରରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ଦୁବାଇ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଉଡ଼ାଣ ଭରିବା ସମୟରେ ବିମାନ ବନ୍ଦର ପରିସରରେ ଥିବା ଏକ ପାଚେରୀରେ ଯାଇ ମାଡ଼ ହୋଇଥିଲା। ତେବେ ଏଥିରେ ଥିବା 136 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ଗତକାଲି ରାତି ପ୍ରାୟ 1:30ରେ ଘଟିଛି ଏହି ଅଘଟଣ। ଟେକ୍ ଅଫ୍ ସମୟରେ ବିମାନର ଦୁଇଟି ଚକ ଏହି ପାଚେରୀରେ ମାଡ଼ ହୋଇଥିବା ଜଣାପଡ଼ିଛି। ଏହାପରେ ବିମାନଟି ସାମାନ୍ୟ ଭାବେ ଉଡ଼ାଣ ଭରିଥିଲା, କିନ୍ତୁ ପରେ ମୁମ୍ବାଇ ଏୟାରପୋର୍ଟକୁ ଏହି ବିମାନକୁ ଡାଇଭର୍ଟ କରାଯାଇଥିଲା। ବିମାନର ତଳଭାଗ ସାମାନ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଥିଲା। ତେବେ ଏହାପରେ ବିମାନଟି ଦୁବାଇ ଛାଡ଼ିଥିଲା। ଘଟଣା ପରେ ଉଭୟ ପାଇଲଟ ଏବଂ କୋ ପାଇଲଟକୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସ ନେତା ସଚିନ ପାଇଲଟ ଏବଂ କମଲନାଥଙ୍କୁ ସୁପ୍ରିମକୋର୍ଟରୁ ଝଟକା। ମଧ୍ୟପ୍ରଦେଶ ନିର୍ବାଚନକୁ ନେଇ ଦାୟର କରିଥିବା ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। ମଧ୍ୟପ୍ରଦେଶରେ ଲକ୍ଷାଧିକ ନକଲି ଭୋଟର ଥିବା କଂଗ୍ରେସ ନେତା ଅଭିଯୋଗ କରିଥିଲେ। ଏହା ସହିତ ପ୍ରତି ଅଞ୍ଚଳର 10% ବୁଥରେ ଇଭିଏମ୍ର ଭିଭିପ୍ୟାଟ୍ ଉପରେ ନିର୍ବାଚନ କମିଶନ ତୀକ୍ଷ୍ଣ ନଜର ରଖିବା ପାଇଁ ଦୁଇ କଂଗ୍ରେସ ନେତା ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ସେପଟେ ନିର୍ବାଚନ ଆୟୋଗ କହିଥିଲେ ଯେ ମଧ୍ୟପ୍ରଦେଶରୁ ନକଲି ଭୋଟରକୁ ଭୋଟର ଲିଷ୍ଟରୁ ବାହାର କରାଯାଇଛି। ଭୁଲ ତଥ୍ୟ ରଖିବା ପାଇଁ ଦୁଇ କଂଗ୍ରେସ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ ଆୟୋଗ ଦାବି କରିଥିଲେ। ଗତ 8 ତାରିଖରେ କଂଗ୍ରେସ ନେତା ଏବଂ ନିର୍ବାଚନ କମିଶନଙ୍କ ଯୁକ୍ତି ଶୁଣିବା ପରେ କୋର୍ଟ ମାମଲାର ଶୁଣାଣି ସୁରକ୍ଷିତ ରଖିଥିଲେ। ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରିଛନ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଫସିଥିବା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ସମ୍ପତ୍ତି ଜବତ। ପାଖାପାଖି 54 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଜୋରାବାଗ ସ୍ଥିତ ବଙ୍ଗଳା, ତାମିଲନାଡୁର ଓଟି, କୋଡ଼ାଇକାନାଲରେ ଥିବା ସମ୍ପତ୍ତି ସମେତ ୟୁକେ, ବାର୍ସିଲୋନା, ସ୍ପେନ୍ରେ ଥିବା ଘରବାଡ଼ି, ବ୍ୟାଙ୍କ ଡିପୋଜିଟ୍ ସବୁ ଜବତ କରିଛି ଇଡି। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ କାର୍ତ୍ତିଙ୍କ ନାଁରେ ମନି ଲଣ୍ଡରିଂ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ଇଡି। 2007 ମସିହାରେ ପି ଚିଦାମ୍ବରମ କେନ୍ଦ୍ରରେ ଅର୍ଥମନ୍ତ୍ରୀ ଥିବାବେଳେ ଆଇଏନ୍ଏକ୍ସ ମିଡିଆକୁ ବିଦେଶୀ ଅନୁଦାନ ଗ୍ରହଣ ପାଇଁ ଏଫ୍ଆଇପିବି କ୍ଲିୟରାନ୍ସ ଲାଗି 305 କୋଟିର ଏକ ଡିଲ୍ ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ସିବିଆଇ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଏହାପରେ ମାମଲାର ପରିଚାଳନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅସଦାଚରଣ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ପରେ ଏବେ ବିବାଦରେ କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବର। ଅସଦାଚରଣ ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରିଛି କଂଗ୍ରେସ। ମନ୍ତ୍ରୀ ପଦରୁ ଏମ୍ଜେ ଆକବରଙ୍କ ଇସ୍ତଫା ଦାବି କରିଛି ଦଳ। ସୋସିଆଲ ମିଡିଆରେ ମନ୍ତ୍ରୀଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ତାହାର ସନ୍ତୋଷଜନକ ଉତ୍ତର ଦିଅ, ନଚେତ୍ ଇସ୍ତଫା ଦିଅ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ତେବେ ମନ୍ତ୍ରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି ଦଳ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏହି ପ୍ରସଙ୍ଗକୁ କାହିଁକି ଏଡ଼ାଇ ଯାଉଛନ୍ତି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ।
देखिए, ये एक ऐसी संस्कृति बन गया है कि जो लोग, जो पुरुष इस प्रकार की पद में हैं, बहुत सीनियर पोस्ट पर हैं और वो ये समझते हैं कि हम जो मर्जी कर सकते हैं महिलाओं के साथ, और क्योंकि हम इतने इम्पोर्टेंट लोग हैं, हमारा इतना इम्पोर्टेंट पद है, किसी की हिम्मत नहीं है कि हमारे ऊपर उंगली लगाकर कहे कि तुमने ये किया और क्यों किया और इसको बंद करो। तो निश्चित रूप पर ये जो अभियान चल रहा है, ये अभियान उस गलत संस्कृति को तोड़ रहा है।
I will only say this, that the gentleman concerned would be better positioned to speak on this issue. I appreciate that the media is accosting his female colleagues, but I think that it is for the gentleman concerned to issue a statement, not for me, because I was personally not present there. But I have said again and again on this particular issue, especially about women speaking out, that anybody who is speaking out in no way should be shamed. Anybody speaking out should in no way be victimized or mocked. That is my only appeal to everybody who is witnessing this surge of outpouring of emotions, of anger.
ଆଜିଠୁ ଆରମ୍ଭ ହୋଇଛି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଛି ୱେଷ୍ଟଇଣ୍ଡିଜ୍। ତେବେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ୱିଣ୍ଡିଜ୍ ଟିମ୍। ପୁଣି ଥରେ କାରବିଆନ୍ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିଛନ୍ତି ଭାରତୀୟ ବୋଲର। 1-0ରେ ଆଗୁଆ ଥିବା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତି ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିଛି। ତେବେ ରାଜକୋଟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ହାସଲ କରିଥିଲା। ଭାରତୀୟ ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ କରାଯାଇନି। ପୁଣି ଥରେ ଘରୋଇ ପରିବେଶରେ 3 ଜଣ ସ୍ପିନର ଏବଂ 2 ଜଣ ପେସ୍ ବୋଲରଙ୍କ ସହ ପଡ଼ିଆକୁ ଓହ୍ଲାଇଛନ୍ତି ଅଧିନାୟକ। ହାଇଦ୍ରାବାଦର ଏହି ଷ୍ଟାଡିୟମରେ ପୁଣି ଥରେ ବିପୁଳ ସଂଖ୍ୟାରେ ରନ୍ ସଂଗ୍ରହ ହେବା ନେଇ ଆଶା କରାଯାଉଛି। ତେବେ ଘରୋଇ ପରିବେଶରୁ ଫାଇଦା ଉଠାଇ ଭାରତୀୟ ବ୍ୟାଟ୍ସମ୍ୟାନ୍ ପୁଣି ଦମ୍ ଦେଖାଇବେ। ତେବେ ଆଗାମୀ ଡିସେମ୍ବରରେ ଭାରତ ଅଷ୍ଟ୍ରେଲିଆ ଗସ୍ତରେ ଯାଉଥିବାରୁ ଏହି ସିରିଜ୍ର ଅନେକ ଗୁରୁତ୍ୱ ରହିଛି। ରିଷଭ ପନ୍ତଙ୍କୁ ଭାରତୀୟ ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ ଦଳରେ ପ୍ରଥମ ଥର ପାଇଁ ସ୍ଥାନ ମିଳିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ତାଙ୍କୁ ନିଆଯାଇଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପନ୍ତ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ତାଙ୍କର ଟେଷ୍ଟ ପଦାର୍ପଣ କରିଥିଲେ। ଗତ ଦୁଇଟି ଟେଷ୍ଟ ମ୍ୟାଚ୍ରେ ସେ 114 ଏବଂ 92 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ବାତ୍ୟା ତିତ୍ଲି ପ୍ରଭାବରେ ସାରା ରାଜ୍ୟରେ ବନ୍ୟା। ଗତକାଲିଠୁ ଲଗାଣ ବର୍ଷା ଲାଗି ରହିଛି। ଫୁଲୁଛି ଋଷିକୁଲ୍ୟା, ବଂଶଧାରା ଏବଂ ଜଳକା ସମେତ ଅନ୍ୟାନ୍ୟ ନଦୀ। ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ତ କେଉଁଠି ଲୋକେ ପାଣି ମଝିରେ ଫସି ରହିଛନ୍ତି। ବିଶେଷକରି ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ହିଞ୍ଜିଳିକାଟୁ ବ୍ଲକର ନୂଆ ବୁରୁପଡ଼ା ଗାଁରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଆତଙ୍କିତ ଅବସ୍ଥାରେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ସେପଟେ ଋଷିକୁଲ୍ୟା ଏବଂ ଜରଉ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଅଞ୍ଚଳ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନେକ ସ୍ଥାନରେ ଯାତାୟାତ ଠପ୍ ହୋଇଯାଇଛି। ବାତ୍ୟା ତିତ୍ଲି ପ୍ରଭାବରେ ଗଞ୍ଜାମ ଭଞ୍ଜନଗରରେ ଦାଉ ସାଧିଛି ବର୍ଷା। ଭଞ୍ଜନଗରର ବିଭିନ୍ନ ସାହି ମଧ୍ୟରେ ଧସେଇ ପଶିଛି ପାଣି। ଲଗାଣ ବର୍ଷାରେ ବାଉଁଶଲୁଣ୍ଡି, ଜାମପଲ୍ଲୀ, ଗାମୁଣ୍ଡି ଆଦି ଅଞ୍ଚଳରେ ସ୍ଥିତି ଗମ୍ଭୀର ହେଲାଣି। ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇଥିବା ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ସେପଟେ ବିପଦ ଉପରେ ପ୍ରବାହିତ ହେଉଛି ଲୋହରାଖଣ୍ଡି ଏବଂ ବଡ଼ ନଦୀର ଜଳସ୍ତର। ବଡ଼ ନଦୀ 102.55 ମିଟରରେ ପ୍ରବାହିତ ହେଉଥିବା ବେଳେ ଲୋହରାଖଣ୍ଡି 72.87 ମିଟରରେ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ଧୋଇଯାଇଛି ଲାଠିପଡ଼ରୁ ଶେରଗଡ଼ ରାସ୍ତା। ବଡ଼ଗଡ଼ରେ ଜରଉ ନଦୀ ଉପରେ ଥିବା ପୋଲ ବି ଭାଙ୍ଗି ଯାଇଥିବା ଖବର ମିଳିଛି। ତିତ୍ଲି ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ନଷ୍ଟ ହୋଇଛି ଫସଲ। ରାୟଗଡ଼ା ଜିଲ୍ଲାରେ ବହୁ ଚାଷୀ ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି। ଏନେଇ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷଯାକର ପରିଶ୍ରମ ଉଜୁଡ଼ି ଯାଇଛି। କନ୍ଧମାଳରେ ବି ତିତ୍ଲି ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଭାସିଯାଇଛି ରାଇକିଆ ବ୍ଲକ ବାକିଙ୍ଗିଆ ଗାଁର ମୁଖ୍ୟ ପୋଲ। ଏହାଦ୍ୱାରା ଶତାଧିକ ଲୋକେ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେହିପରି ଦାରିଙ୍ଗବାଡ଼ିର ବାଡ଼ାବାଙ୍ଗା ପୋଲ ଉପରେ ବର୍ଷା ପାଣି ଚାଲୁଥିବାରୁ ରାଇକିଲୋଆରୁ ସିମନବାଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେତେକ ଅଞ୍ଚଳରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବାର ଖବର ବି ଆସିଛି। ଗତକାଲିଠୁ ଲାଇନ୍ ନାହିଁ, ମୋବାଇଲ ବି ଚାଲୁନଥିବାରୁ କୁଆଡ଼େ ଯୋଗାଯୋଗ କରିବା ସମ୍ଭବପର ହେଉନି। ଏହାଛଡ଼ା ଧାନ ଚାଷ ବି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ିରେ ନଦୀରେ ଭାସି ଯାଇଥିବା 6 ଜଣଙ୍କ ମଧ୍ୟରୁ ମିଳିଛି ଜଣଙ୍କ ମୃତଦେହ। ଭୂତପଙ୍କାଳ ଗାଁର 500 ମିଟର ଦୂର ବୁଦାମୂଳରୁ ମିଳିଛି ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ମୃତକ ଜଣକ ଆମ୍ବକୋଣ ଗାଁର ବୋଲି ଜଣାପଡ଼ିଛି। ତେବେ ଏବେ ସୁଦ୍ଧା ଭାସି ଯାଇଥିବା ଅନ୍ୟ 5 ଜଣଙ୍କର ପତ୍ତା ମିଳିନି। ଗତକାଲି ବର୍ଷାରେ ନଈପାଣିରେ ଘର ସହ ଭାସି ଯାଇଥିଲେ 6 ଜଣ ବ୍ୟକ୍ତି। ନଦୀରେ ଭାସି ଯାଇଥିବା ଲୋକଙ୍କ ମଧ୍ୟରୁ ଗୋଟିଏ ପରିବାରର 4 ଜଣ ସଦସ୍ୟ ଅଛନ୍ତି। ଅନ୍ୟ 2 ଜଣ ଭୂତପଙ୍କାଳ ଗାଁର ବାସିନ୍ଦା। ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା, ବାହୁଦା ଏବଂ ବଡ଼ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉଗ୍ର ହୋଇଛି ଋଷିକୁଲ୍ୟା ନଦୀ। ପୁରୁଷୋତ୍ତମପୁରରେ ଋଷିକୁଲ୍ୟା 18.60 ମିଟରରେ ପ୍ରବାହିତ ହେଉଛି। ଫଳରେ ନଦୀ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଭିତରକୁ ପଶି ଆସିଛି ବନ୍ୟା ଜଳ। ସହରଠୁ ପୁରପଲ୍ଲୀ ସବୁଠି ପାଣି ପଶିଯାଇଛି। ସେହିପରି ରାୟଗଡ଼ା ଜିଲ୍ଲା ଗୁଣପୁରରେ ବିପଦ ସଂକେତ ଡେଇଁଛି ବଂଶଧାରା ନଦୀ। ଗୁଣପୁରରେ 84.10 ମିଟର, କାଶୀନଗରରେ 56.30 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏହାଛଡ଼ା ଜଳକା ନଦୀର ଜଳସ୍ତର ବିପଦ ସଂକେତ 5.80 ଫୁଟରେ ପ୍ରବାହିତ ହେଉଛି।
କେମିତି ରହୁଛ? ଅନ୍ୟ ଜାଗା ପଳେଇଲୁ, ଏଇଟା ନାଇଁ ନା ସାହିରେ, ସିଆଡ଼େ ପଳେଇଲୁ ରାତିକି ରାତି ପାଣିକି ଦେଖିକିରି। ବେଶୀ ଅସୁବିଧାରେ ଅଛୁ। ବର୍ଷା ପବନରେ ଘର ଦୁଆର ପଡ଼ିଗଲା, ଖାଇବା ପିଇବାକୁ ଅବସ୍ଥାରେ ଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସେସୁ ଏସ୍ଡିଓ ବିବେକାନନ୍ଦ ପଣ୍ଡାଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଏକ ବାଇକ୍ରେ 2 ଜଣ ଯୁବକ ଆସି ବନ୍ଧୁକ ଦେଖାଇ ମାଡ଼ ମାରି ଟଙ୍କା, ମୋବାଇଲ ଛଡ଼ାଇ ନେଇ ଯାଇଥିବା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଛନ୍ତି ବିବେକାନନ୍ଦ। ଥାନାରେ ଏନେଇ ଏକ ମାମଲା ରୁଜୁ ହେବା ସହିତ ତୁରନ୍ତ ଆସାମୀଙ୍କୁ ଗିରଫ କରାଯିବ ବୋଲି ଥାନା ଏସ୍ଆଇ କହିଛନ୍ତି।
ବଗାଳ ସମ୍ପ୍ରଦାୟକୁ ଜାତି ମାନ୍ୟତା ଦେବାରେ ବଗାଳ ସମ୍ପ୍ରଦାୟର ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହୁଥିବା ବଗାଳ ସମ୍ପ୍ରଦାୟର ଲୋକମାନଙ୍କୁ ଦୀର୍ଘ ବର୍ଷ ପରେ ମଧ୍ୟ ଜାତିର ମାନ୍ୟତା ମିଳିନାହିଁ। ମୟୂରଭଞ୍ଜ ଜେଏମ୍ଏମ୍ ବଗାଳ ସମ୍ପ୍ରଦାୟକୁ ସମର୍ଥନ ଜଣାଇ ବାରିପଦା ସହରରେ ଏକ ରାଲି କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ବଗାଳ ସମ୍ପ୍ରଦାୟର ମହିଳା ଓ ପୁରୁଷ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ସେମାନେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ଦେଇଥିଲେ।
ଯେଉଁ ଲକ୍ଷାଧିକ ବଗାଳ ସମ୍ପ୍ରଦାୟ ଅଧିବାସୀ ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି, ସେମାନେ ଯେଉଁ ଜାତିର ମାନ୍ୟତା ପାଇନାହାନ୍ତି, ତା ପାଇଁ ଯେଉଁ ସଂଗ୍ରାମ କରିଛନ୍ତି, ତାକୁ ସମର୍ଥନ କରିକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଜି ତାଙ୍କ ସାଙ୍ଗରେ ଠିଆ ହେଇଛି। ତାଙ୍କର ସେମାନେ ଜାତିର ମାନ୍ୟତା ଦାବି କରୁଛନ୍ତି, ତାଙ୍କ ଜାତିକୁ ମାନ୍ୟତା ମିଳିନାହିଁ, ସେ ଦାବିରେ ସେମାନେ କରିଛନ୍ତି। ଆଉ ଆମେ ରାଜନୈତିକ ଦଳ ହିସାବରେ ତାକୁ ସମର୍ଥନ କରିବାକୁ ଆଗକୁ ଆସୁ। ସର୍ବପୁରାତନ 1931-32 ମସିହାରୁ ସେମାନେ ତାଙ୍କ ସଂଗ୍ରାମ ଇଏ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ନେତୃବୃନ୍ଦ ଏବଂ ଦାବିଟାକୁ ଠିକ୍ ଭାବେ ଉପସ୍ଥାପନ କରି ତାଙ୍କ ହକକୁ ହାସଲ କରିପାରିନାହାନ୍ତି।
ଏଲାଇଟ୍ ଟୁ ଭୂମିଜ, ମାନେ ଭୂମିଜ ସହିତ ବଗାଳ ଆତପ୍ରୋତ ଭାବରେ ଜଡ଼ିତ, ଏହା ରହିଲା ତାର ମିନିଂ। କିନ୍ତୁ ଆମକୁ ଆଦିବାସୀଭୁକ୍ତ କରାଯାଇ ନାହିଁ ଏବଂ କୌଣସି ଜାତିରେ ଆମକୁ ଲିଷ୍ଟଭୁକ୍ତ କରାଯାଇ ନାହିଁ। ତେଣୁ ଆମର ଦାବି ହେଉଛି ଯେ ଆମକୁ ଆଦିବାସୀ ଜାତିଭୁକ୍ତ କରନ୍ତୁ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦୁର୍ଗାପୂଜା ଅବସରରେ ରଥଯାତ୍ରା ମଙ୍ଗଳବାର ସନ୍ଧ୍ୟାରେ ଆରମ୍ଭ ହୋଇଛି। ମା ବିରଜାଙ୍କ ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥ ଟଣାଯାଇଥିଲା। ରଥ ଟାଣିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ରାୟଗଡ଼ା ଜିଲ୍ଲା ମାଳତୀପୁର ପ୍ରାଥମିକ ସେବାଶ୍ରମ ସ୍କୁଲରେ ତାଲା ପକାଇଲେ ସ୍ଥାନୀୟ ଲୋକେ। ଶିକ୍ଷକ ଅଭାବ ଓ ୱାର୍ଡେନ୍ ରହୁନଥିବା ଅଭିଯୋଗରେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ଏଥିସହ ସ୍କୁଲ ଗେଟ୍ ଆଗରେ ଆନ୍ଦୋଳନ କରିଥିଲେ। ଶିକ୍ଷକ ଅଭାବ ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ଉନ୍ନତମାନର ଶିକ୍ଷା ପାଇବା ପାଇଁ କିନ୍ତୁ ଏଇଠି ହେଉଛି ଆମର ଦୁଇ ଗୋଟି ମାଷ୍ଟର ଅଛନ୍ତି। ଯେହେତୁ ଏଠି ପାଠ କିଛି ହେଉନାହିଁ, ପିଲାମାନଙ୍କୁ ମଧ୍ୟ ଅରବେଣ୍ଟ ଜାଣୁନାହାନ୍ତି। ଏଥିପାଇଁ ଆମେ ଧାରଣା ବସୁଛୁ ଯେ ଆମର ଦଶହରା ଛୁଟି ପୂର୍ବରୁ ଯଦି ଶିକ୍ଷକ ନିଯୁକ୍ତି ନ କରୁଛନ୍ତି, ତାହେଲେ ଆମେ ପିଲାମାନଙ୍କୁ ଆଉ ସ୍କୁଲକୁ ମଡ଼େଇବୁ ନାହିଁ ବା ଆମେ ଛାଡ଼ିବୁ ନାହିଁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବୋଡେନ୍ ବିଦ୍ୟାଳୟଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ପ୍ରାଥମିକ ସ୍ତରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବା ସହିତ ସେମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତାଲୁକ ସ୍ତରୀୟ ଆଇନ ସହାୟତା ସମିତି ତରଫରୁ ଖଡ଼ିଆଳ ଏନ୍ଏସିରେ ସମ୍ମିଳନୀ କକ୍ଷରେ ବିଶ୍ୱ ମାନସିକ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ଦୌରାଜଜ୍ ଅଶ୍ୱିନୀ କୁମାର ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାରଦୀୟ ନବରାତ୍ର ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ଜିଲ୍ଲାର ଖଡ଼ିଆଳ, ନୂଆପଡ଼ା, କୋମନା, ସିନାପାଲି, ବୋଡେନ୍ ବ୍ଲକର ବିଭିନ୍ନ ମଣ୍ଡପରେ ଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲାର ବଡ଼ ଜାମବାଣୀ ଫାଣ୍ଡି ଏଏସ୍ଆଇ ସନ୍ତୋଷ କୁମାର ବାରିକ। ବେତନଟୀ ଥାନା ଅଧୀନ ଝାରବଡ଼ା ଗାଁରେ ମାଛ ଧରାକୁ ନେଇ ଗଣ୍ଡଗୋଳ ମାମଲାକୁ ସେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ସେ ଆଜି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।
ଏ ବିଷୟରେ ଆମର ଗୋଟେ କେସ୍ ହେଇଥିଲା। ବାଲେଶ୍ୱର ଏସ୍ପି ଭିଜିଲାନ୍ସ ତ କେସ୍ କରିଥିଲେ, କେସ୍ ନମ୍ବର 44/2018, 7 PC ଆକ୍ଟରେ। ଯେତେବେଳେ ସେ 5000 ଟଙ୍କା ତାଙ୍କଠୁ ଲାଞ୍ଚ ନେଲା ବେଳେ ସେ ଧରା ହୋଇଛନ୍ତି। ଏ ବିଷୟରେ ତଦନ୍ତ ଚାଲୁ ରହିଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପାଳଦାଠାରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ନୂତନ ଭାବେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ 14ଟି ଗ୍ରାମ ପଞ୍ଚାୟତର 251 ଜଣ ହିତାଧିକାରୀଙ୍କୁ ସେମାନଙ୍କ ନୂତନ ରାସନ କାର୍ଡ ବଣ୍ଟନ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରାଠାରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ, ଯେଉଁଥିରେ ରାଜ୍ୟର ପ୍ରାୟ 25 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରିବାର ଯୋଜନା ରଖାହେଇଛି। ସେ ପରିପ୍ରେକ୍ଷୀରେ ଆଜି କୋକସରା ବ୍ଲକରେ ଏ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନର ବ୍ୟବସ୍ଥା କରାଯାଇଛି।
ସୁବର୍ଣ୍ଣପୁର ବିନିକା ପ୍ରସିଦ୍ଧ ଶୈବପୀଠ କପିଳେଶ୍ୱର ମନ୍ଦିରରେ ଏକ ସ୍ୱତନ୍ତ୍ର ପୂଜା କରିଥାନ୍ତି ମା ଚରଦେଇଙ୍କୁ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବିନିକା। ଏହି ଅବସରରେ ଚରଦା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି।
ଆମର ଏନେ ନବରାତ୍ରି ପୂଜା ହଉଛେ।
9ଟା କର୍ତ୍ତା ବଇଛନ୍, ମୁଖ୍ୟ କର୍ତ୍ତା ଅଛନ୍। ମାଙ୍କର ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛେ, ବହୁତ ଜାକଜମକରେ ଚାଲିଛେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଦପଳା ଗାଁ ଛକରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଚୋରା କାଠ ଜବତ। ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର କାଠ ଗଣ୍ଡି, ଚୌକାଠ ସହ ଗୋଟିଏ ବାଇକ୍ ଜବତ କରିଛି। ବନ ବିଭାଗ ପାଟ୍ରୋଲିଂ ସମୟରେ ଏହି କାଠ ଜବତ କରିଥିବା ବେଳେ କାଠ ଚୋରମାନେ ଫେରାର ହୋଇଯାଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ମହାରାଜା ଅଗ୍ରସେନଙ୍କର ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ମାରୱାଡ଼ି ସମ୍ପ୍ରଦାୟ ପକ୍ଷରୁ ମହାରାଜା ଅଗ୍ରସେନଙ୍କ ଏକ ସୁସଜ୍ଜିତ ରଥ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଶତାଧିକ ଲୋକେ ସାମିଲ ହୋଇଥିଲେ। ଏହି ଅବସରରେ ଧର୍ମଶାଳାଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।